ନମସ୍କାର ଭାଇ ଓ ଭଉଣୀମାନେ, ଆଜିର ମୋର ଏକ ନୂଆ ଖାଇବା ରେସିପି ବ୍ଲଗକୁ ଆପଣ ସମସ୍ତଙ୍କର ସ୍ୱାଗତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତ ଆଜି ଆମର ଛୋଟ ମାଛ ପତୁଆ ହେଇଛି, ସେ ବି ହଳଦୀ ପତ୍ରରେ। ତ ଏଇଟା ଆମେ କେମିତି ପ୍ରସ୍ତୁତ କଲୁ, ତ ଚାଲନ୍ତୁ ଆମେ ଆପଣଙ୍କୁ ଦେଖେଇବୁ। ତ ଆପଣ ବର୍ତ୍ତମାନ ଭିଡ଼ିଓଟିକୁ ଦେଖି ନିଅନ୍ତୁ।
ତ ଏଇଠି ଦେଖନ୍ତୁ, ଆଜି ଆମ ଘରକୁ ମାଛ ଆସିଛି, ପୁରା ଫ୍ରେଶ୍ ଫ୍ରେଶ୍ ମାଛ ବର୍ତ୍ତମାନ ଧରା ହେଇକି ଅଣା ହେଇଛି। ତ ଏଥିରେ ଆଜି ଆମେ ବଢ଼ିଆ ଆଇଟମ୍ଟେ ଗୋଟେ ବନେଇବା ଆଉ ପଖାଳ ସହିତ ଖାଇବା। ତ ଚାଲନ୍ତୁ, ଏଇଥିରୁ ମୁଁ କିଛି ମାଛକୁ ନେଇ ଏଇଥିରେ ମୁଁ ହଳଦୀ ପତ୍ରରେ ପତ୍ର ପୋଡ଼ା ବନେଇବି ଆଉ ପଖାଳ ସହିତ ଖାଇବି। ତ ଚାଲନ୍ତୁ, ଫାଷ୍ଟ ଚାଲିଯିବା ଆମ ବାଡ଼ିକୁ। ଆମ ବାଡ଼ିରେ ବହୁତ ସାରା ହଳଦୀ ଗଛ ଲଗା ହେଇଛି। ତ ସେଥିରୁ ଆମେ କିଛି ପତ୍ରକୁ ତୋଳି ଆଣିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ପ୍ରିପାରେସନ୍ ଆରମ୍ଭ କରିବା। ହଳଦୀ ପତ୍ରରେ ମୁଁ ମାଛକୁ ଦେଇଦେଇଛି। ତ ବର୍ତ୍ତମାନ ସେଥିରେ ଦେଇଦେଲି ମୁଁ କିଛି ଲୁଣ। ତାପରେ ତାକୁ ମୁଁ ଭଲ ଭାବରେ ମିଶାଇ ଦେଲି। ତାପରେ ସେଥିରେ ଆମେ ଦେଇଦେବା ମାଷ୍ଟାର୍ଡ଼ ଅଏଲ୍, ମାନେ ସୋରିଷ ତେଲ। ତାପରେ ଦେଇଦେଲି ହଳଦୀ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁକୁ ଦେଇକି ବର୍ତ୍ତମାନ ମୁଁ ଭଲ ଭାବରେ ଗୋଳେଇ ନେଇଯିବି। ବର୍ତ୍ତମାନ ମୁଁ ସେଥିରେ କିଛି ଅଦା ରସୁଣ ବଟା ରଖିଥିଲି, ତାକୁ ମଧ୍ୟ ମୁଁ ସେଥିରେ ମିଶାଇ ଦେବି। ସବୁକୁ ଭଲ ଭାବରେ ମିଶାଇ ଦେବି ବର୍ତ୍ତମାନ ମୁଁ। ତ ମୋର ପୁରା ଭଲ ଭାବରେ ମୁଁ ସବୁ ଜିନିଷକୁ ମିଶାଇ ଦେଇଛି। ବର୍ତ୍ତମାନ ଆଉ ଏକ ହଳଦୀ ପତ୍ରକୁ ନେଇକି ତା ଉପରେ ମୁଁ ବର୍ତ୍ତମାନ ଦେଇଦେବି। ଏଇଭଳିଆ ମୁଁ ବର୍ତ୍ତମାନ ଦେଇଦେଲି। ତାପରେ ମୁଁ ଛୋଟ ଛୋଟ କୁଞ୍ଚିରେ ସାଇଡ଼କୁ ସବୁ ସିଲେଇ କରିଦେବି, ଯେମିତିକି ମାଛ ବାହାରକୁ ବାହାରି ନ ଆସୁ। ଏଇ ଟାଇପ୍ର ମୁଁ ସାଇଡ଼୍ ଗୁଡ଼ା ସବୁ ସିଲେଇ କରିଦେବି। ତ ଫାଇନାଲି ମୋର ସିଲେଇ ସରିଯାଇଛି। ତ ରେଡ଼ି ହେଇଗଲା ମୋର ମାଛ ପତ୍ର ପୋଡ଼ା ହେବା ପାଇଁ। ତ ମୁଁ ଗୋଟେ ତାୱା ଏଠି ଗରମ କରିଦେଇଛି, ସେଥିରେ କିଛି ତେଲ ଦେଇଦେଇଛି। ତାପରେ ବର୍ତ୍ତମାନ ଯେଉଁ ରଖିଥିଲି ମାଛକୁ ପତ୍ରରେ, ତାକୁ ବର୍ତ୍ତମାନ ମୁଁ ସେଥିରେ ଦେଇଦେବି। ତ ଏଠି ମୋର ଗୋଟେ ପଟ ସାଇଡ଼୍ ଅଲରେଡ଼ି ହେଇଗଲାଣି। ତ ଚାଲନ୍ତୁ, ତାକୁ ଆଉ ଗୋଟେ ପଟ ସାଇଡ଼୍ ଓଲଟେଇ ଦେବା। ଦୁଇ ପଟ ସାରା ପତ୍ରକୁ ଆମକୁ ପୋଡ଼ିବାକୁ ହେବ। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ପତ୍ର ପୁରା ଭଲ ଭାବରେ ପୋଡ଼ିଯାଇଛି। ପୁଣି ଆଉ ଥରେ ଢାକଣ ମାରିକି ରଖିଦେଲି। ତ ବର୍ତ୍ତମାନ ଆମେ ଖୋଲିକି ଦେଖିବା ଯେ ଆମର ପତ୍ର ପୋଡ଼ା ରେଡ଼ି ହେଲା ନା ନାହିଁ। ତ ପୁରା ହେଇଯାଇଛି। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ପତ୍ର ପୁରା ଭଲ ଭାବରେ ପୋଡ଼ିଯାଇଛି। ତ ବର୍ତ୍ତମାନ ଆମେ ଗୋଟେ ପାତ୍ରରେ ତାକୁ ବାହାର କରିବା। କେତେ ବଢ଼ିଆ ଦେଖାଯାଉଛି! ଆଉ ପଖାଳ ସହିତ ଏହାକୁ ଖାଇଲେ ପଖାଳର ପୁରା ମଜା ଆସିଯିବ।
ତ ଚାଲନ୍ତୁ, ଆମର ରେଡ଼ି ହେଇଯାଇଛି ଛୋଟ ମାଛର ପତୁଆ। ତ ବର୍ତ୍ତମାନ ଆମେ ଖାଇ ଦେଖିବା କେମିତି ଲାଗୁଛି। ପୁରା ବଢ଼ିଆ ଲାଗୁଛି ଆଉ ହଳଦୀ ପତ୍ରର ବାସ୍ନା ଆସୁଛି ଆଉ ବହୁତ ବଢ଼ିଆ ଲାଗୁଛି। ତ ମୋତେ ତ ଭଲ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ମୋର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଛି ଯଦି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ।